ନନା, ପାଣି ଦେଲଣି ନା?
କଣ ହେଇଛି ତୋର? ଚିକେନ ନା ସାଦା? ଚିକେନ ହେଇଛି, ଟିକେ ଝାମେଲା ହବ ଆଉ କଣ। ଆଳୁ ଗାଜର ପଡ଼ିକି ଗୋଟେ ଭଜା ହଉଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, କୋଣାର୍କ ଗଣନାଟ୍ୟରେ ସବୁବେଳେ କିଛି ନା କିଛି ମଜାମସ୍ତି ଚାଲିଥାଏ। ତେଣୁ ଆଜି ଆପଣମାନେ ଦେଖିପାରୁଥିବେ, ବହୁତ ଜୋର ବର୍ଷା ହେଉଛି। ଏଇ ବର୍ଷାରେ ବି ଆଜି ଭୋଜି ଚାଲିଛି। ଏ ଭୋଜି କିଏ ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି, ଆପଣମାନେ ମୋ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖିଲା ପରେ ଜାଣିପାରିବେ। କିନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ମଜା ମଜା ଭିଡ଼ିଓ ଆପଣମାନେ ଦେଖିପାରିବେ। ଏବେ ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ଦେଖନ୍ତୁ, ବର୍ତ୍ତମାନ ପିଆଜ କଟା ସରିଯାଇଛି, ଟମାଟୋ ବି କଟା ହେଇ ରଖାଯାଇଛି, ଡାଲି ପୁରା ରେଡ଼ି ଏପଟେ। ଆଉ ସବୁ କ'ଣ କ'ଣ ଏପଟେ ପ୍ରସ୍ତୁତ ହେଲାଣି ଦେଖିବା। ମସଲା କଷା ଚାଲିଛି ବୋଧେ ଆମର। କ୍ୟାପ୍ସିକମ୍ କଟା ଯାଇଛି ବର୍ତ୍ତମାନ କୋବି ପାଇଁ। ଭାତ ତ ଅଲରେଡ଼ି ରେଡ଼ି ପୁରା। ଆଳୁ ଛଣା ହେଇଯାଇଛି, ଫୁଲକୋବି ବି ଛଣା ହେଇଯାଇଛି। ସାଧା ମାନେ ଯେଉଁମାନେ ଖାଇବେ, ସେମାନେ କୋବି ଆଳୁ ତରକାରୀ ଖାଇବେ, ସେମାନଙ୍କ ପାଇଁ କୋବି ଆଳୁ ତରକାରୀ ହେବ।
ମସଲା ପନିର।
ଏପଟେ ମସଲା ରେଡ଼ି ହେଉଛି। ଏପଟେ ପନିର ଛଣା ହେଉଛି। ଏଇଟା କଞ୍ଚା ପନିର ବୋଧେ। ହଁ, ସାଧା ଯେଉଁମାନେ ଖାଇବେ ସେମାନଙ୍କ ପାଇଁ ପନିର ଆଉ କୋବି। ଏଇଟା ଅଦା ବଟା ସରିଛି। ଜଣେ ଭାଇ ଏଠି ମସଲା ବାଟୁଛନ୍ତି। ଚିକେନ ପାଇଁ ବୋଧେ ମସଲା ବଟା ହେଉଛି। ଏଇଟା ଚିକେନ ଧୁଆ ଚାଲିଛି ଚିକେନଟା। ଆଜି କ'ଣ କ'ଣ ଆଇଟମ୍ ହେଉଛି ନନାଙ୍କ ସହିତ କଥା ହେବା, ନନାଙ୍କ ଠାରୁ ବୁଝିବା। ଆମେ ତ ଖାଇଲା ବେଳେ ଜାଣିବା, ଏବେ ଜାଣିପାରିବାନି। ଏବେ ନନାଙ୍କ ଠାରୁ ବୁଝିଦେବା କ'ଣ କ'ଣ ସବୁ ଆଇଟମ୍ ଆଜି ହେଉଛି। ଏଇଟା ପନିର ଛଙ୍କା ଚାଲିଛି। ପନିର ପୁରା ଛଣା ହେଇଗଲା। ଚିକେନ ପାଇଁ ଆଳୁ ବି ଛଣା ହେଇଯାଇଛି, ସବୁ ରେଡ଼ି ହେଇଗଲାଣି। ଖାଲି ଚିକେନ କଷାଟା ବାକି ରହିଯାଇଛି। ଭାତ ଡାଲି ସବୁ ସରିଯାଇଛି। ଏବେ ଆସନ୍ତୁ ନନାଙ୍କ ସହିତ କଥା ହେବା, ଆଜିର ଆଇଟମ୍ ସବୁ କ'ଣ। ଏତେ ଆଇଟମ୍ ଆଜି କ'ଣ ପାଇଁ ହେଉଛି, କ'ଣ ପାଇଁ ଭୋଜିର ଆଜି ଆୟୋଜନ, ନନାଙ୍କ ସହିତ ବୁଝିବା ନନାଙ୍କ ଠାରୁ କ'ଣ ପାଇଁ ଚାଲିଛି। ଚିକେନ, ପନିର, କୋବି ଆଉ ସବୁ କ'ଣ କ'ଣ ବି ହେଉଛି, ନନାଙ୍କ ଠାରୁ ବୁଝିବା।
କ୍ୟାପ୍ସିକମଟା କୋଉଥିରେ ପଡ଼ିବ?
ବର୍ତ୍ତମାନ ନଖିଆନା ପକଉଛି ତେଲ ଚିକେନ ପାଇଁ, କେମିତି ଷ୍ଟାଇଲରେ ଦେଖନ୍ତୁ। ହଁ। ନଖିଆନାର ତେଲ ପକେଇବା ଷ୍ଟାଇଲ। ତେଲ ବର୍ତ୍ତମାନ ପଡ଼ିଗଲା, ଚିକେନ କଷା ଆରମ୍ଭ ହବ। କ୍ୟାପ୍ସିକମ୍ ଭଜା ଚାଲିଛି ଏପଟେ। ନନା, ଏଇଟା କ'ଣ ଭଜା ହଉଛି?
କ୍ୟାପ୍ସିକମ୍।
ଆଜି ନନା ମେସରେ କ'ଣ ରୋଷେଇ?
ଡାଲି ହେଇଛି, ପନିର ହେଇଛି, ଫୁଲକୋବି ଆଳୁ ତରକାରୀ, ଆଉ ସାଲାଡ଼ ହେଇଛି, ପାମ୍ପଡ଼, ଚିକେନ୍।
ଆଜି କ'ଣ ଏତେ ଆଇଟମ୍, କାରଣ?
କାରଣ ଆମ କୋଣାର୍କର ଯେଉଁ ଫାଦର ରୋଲ୍ କରୁଛନ୍ତି ବସନ୍ତ ସାହୁ, ସେଇମାନେ ହେଉଛି ଦେଇଛନ୍ତି ଆଉ।
ବସନ୍ତ ଭାଇର ଗାଁରେ ପାର୍ଟି ପଡୁଛି?
ଗାଁରେ ପାର୍ଟି ପଡ଼ିଛି, ଫିଷ୍ଟ ଦେଇଛନ୍ତି।
ଫିଷ୍ଟ ଦଉଛନ୍ତି। ଆଇଁଷ ସାଧା ବି ଖାଇବେ ତ ନା ଆଇଁଷ ସାଧା ସମସ୍ତେ ଖାଇବେ ମିଶିକି?
ସାଧା ବାଲାଙ୍କ ପାଇଁ ସାଧା, ଆଇଁଷ ବାଲାଙ୍କ ପାଇଁ ଆଇଁଷ।
ସାଧା ବାଲାଙ୍କ ପାଇଁ ବୋଧେ ପନିର ଆଉ ଫୁଲକୋବି।
ସାଲାଡ଼ ହେଇଛି, ପାମ୍ପଡ଼, ଫୁଲକୋବି ସବୁ ସାଧା ବାଲାଙ୍କ ପାଇଁ ଆଉ।
କ୍ଷୀରି ଫିରି ହେଇନି?
ନା, କ୍ଷୀରି।
ଆଇଁଷ ବାଲାଙ୍କ ପାଇଁ କ'ଣ ହେଇଛି?
ଆଇଁଷ ଡାଲି, ଚିକେନ, ପାମ୍ପଡ଼।
ଏକ ପ୍ରକାର ଛୋଟକାଟିଆ ଭୋଜି ଆଜି।
ଭୋଜି ଫିଷ୍ଟ ଗୋଟେ ଖୁସିରେ ଆଉ।
ନଖିଆନା, ଆଜି କ'ଣ ଚିକେନ କଷିବ?
ଚିକେନ କଷିଆ।
ଏଁ, ତମର ଚିକେନ ଦାୟିତ୍ୱ?
ହଁ।
ଦେ କଷ। ଆଜି ମାନେ ଚିକେନଟା, ମାନେ ଚିକେନ ହଉ କି ସାଧା ହଉ, କେତେ ଜଣଙ୍କ ପାଇଁ ଆଇଟମ୍ ଆଜି ହଉଛି?
ଚିକେନ ହେଇ 150 ଲୋକ ପାଇଁ।
150? ସାଧା?
ସାଧା 20-25 ଜଣ ଭଳିଆ, 25 ଜଣ।
25 ଜଣ। ସେଠି ପନିର ପୁରା ରେଡ଼ି, ଭାତ ତ ହେଇଯାଇଛି, ଡାଲି ହେଇଯାଇଛି। ଏଇଟା ଆମର ଆଳୁ କୋବି ତରକାରୀ ହେଇଛି। ଏଇଟା ପନିର ପୁରା ରେଡ଼ି ହେଇଗଲାଣି, ଖାଲି ଚିକେନ କଷାଟା ବାକି ଅଛି। ଚିକେନ କଷା ସରିଲେ ନନା ରୋଷେଇ ପୁରା ରେଡ଼ି?
ହଁ, କମ୍ପ୍ଲିଟ୍ ହେଇଯିବ।
ଏତେ ରୋଷେଇ କେତେ ସମୟ ଭିତରେ ସରୁଛି?
2 ଘଣ୍ଟା ଲାଗୁଛି, 2-2.5 ଘଣ୍ଟା।
2 ଘଣ୍ଟା ଭିତରେ ସରିଯାଉଛି?
ହଁ।
ଆମର ବାହାରେ ଫିଷ୍ଟ ହେଲେ ଏତେ ଶୀଘ୍ର ସରୁନି। ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହୁଛି, ଏ ଭୋଜିର ଆୟୋଜନ କ'ଣ ପାଇଁ ଆପଣମାନେ ପ୍ରାୟ ସମସ୍ତେ ଜାଣିନଥିବେ। ଆମର ଯାତ୍ରା ଅନୁଷ୍ଠାନ ଯେଉଁ କଳାକାରଙ୍କର ଗାଁରେ ପଡ଼େ, ପ୍ରାୟ ସବୁ କଳାକାର ଭାଇମାନେ ଖାଇବାକୁ ଦିଅନ୍ତି ନିଜ ଖୁସିରେ, କାହାକୁ ଜୋର ଜବରଦସ୍ତ ନାହିଁ, ପ୍ରାୟ ସମସ୍ତେ ଖାଇବାକୁ ଦିଅନ୍ତି। ତେଣୁ ଯେହେତୁ ଆଜି ବାବନ୍ଦରେ ପାଟି ପଡ଼ିଛି, ଆମ ବସନ୍ତ ଭାଇଙ୍କ ଘର ଏଠି, ଆମ ଫାଦର ଆର୍ଟିଷ୍ଟ ବସନ୍ତ ଭାଇ, ଆପଣମାନେ ତ ତାଙ୍କୁ ଭଲ ଭାବରେ ଜାଣିଥିବେ, ଓଡ଼ିଶା ଅପେରାରୁ ସେ ଭଲ ଭାବରେ ପରିଚିତ। ତାଙ୍କ ଘର ଏଇଠି ଢେଙ୍କାନାଳ ପାଖରେ ବାବନ୍ଧ, ସେଠି ପାଟି ପଡ଼ିଛି। ତେଣୁ ଆଜିର ଭୋଜିର ଆୟୋଜନ ବସନ୍ତ ଭାଇ ହିଁ କରିଛନ୍ତି। ପାମ୍ପଡ଼, ଏଇଟା କ'ଣ ଛୋଟ ଛୋଟ ପାମ୍ପଡ଼? ବର୍ତ୍ତମାନ ଆମର ଚିକେନ କଷା ପୁରା ଚାଲିଛି, ଦେଖନ୍ତୁ ଚିକେନ କଷା ହେଉଛି। ନନା, ପାଣି ଦେଲଣି ନା?
ନା ନା।
ଚିକେନ ଶୀଘ୍ର ହେଇଯିବ ଆଉ ନା କ'ଣ? ସାଙ୍ଗେ ସାଙ୍ଗେ ତା ଆଠ ଜାଳ ପଡ଼ିଛି ପୁରା, ଖାଲି କଷାଟା ହେଇଗଲେ ସରିଲା ନା କ'ଣ? ପାଣି ଦେଇଦେବ ଆଉ।
ରଙ୍ଗ ପକେଇଦେବି?
ନାଇଁ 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 ନାଇଁ, ରଙ୍ଗ ପକେଇବନି, ରଙ୍ଗ ପକେଇଲେ ଭଲ ନୁହଁ, କଷିଦେଲେ ଆପେ ହେଇଯିବ। ନନା, କ'ଣ ଚିକେନ ଆଜି ବିନା ପିଆଜ ରସୁଣ?
ବିନା ପିଆଜ ଚିକେନ।
ସାଧା ଚିକେନ?
ସାଧା ଚିକେନ।
ଏସ୍, ଏଇଟା କ'ଣ କେମିତି ହେଲା ଆଇଟମ୍ ଆମକୁ ଟିକେ ବୁଝେଇବେ।
ଫରେନ୍ ହେଇଛି।
ବର୍ତ୍ତମାନ ବାଢ଼ିବା ପାଇଁ ସବୁ ରେଡ଼ି। ଲିଟୁ ଆମର ବାଢ଼ୁଛି ଆଜି। ଲିଟୁ, କ'ଣ ସାଧା ତୋ ଦାୟିତ୍ୱ? ଆଁ।
ଗୋଟେ ଭଲ ଷ୍ଟିଲ୍ ଗାମଲା ଦେଖ।
ଠାକୁର ପୂଜକ ତମର ଫୋନ, ଠାକୁର ପୂଜକ।
ନନା ସାଲାଡ଼ ପ୍ରସ୍ତୁତ କରୁଛନ୍ତି।
ପଲଟି କରିବା।
ବର୍ତ୍ତମାନ ଉଲ୍ଲାସ ଭାଇ ଆସିଗଲେ ଭାତ ନେବା ପାଇଁ। ଉଲ୍ଲାସ ଭାଇ, ସାଧା ନା ଆଇଁଷ?
ନାଇଁ, ସାଧା ସାଧା।
କାହିଁ କିଲୋ?
ନାଇଁ, ସାଧା, ଆମର ଓଷା ବାର ଅଛି।
ଆଜି କ'ଣ ଶୁକ୍ରବାର ନା କ'ଣ? ଆଜି କ'ଣ ସାଧା କ'ଣ?
ସାଧା।
ହଁ?
ଆମେ ଏବେ ଆଇଁଷ ଛାଡ଼ିଛୁ। ଆଇଁଷ ଆମକୁ ଆଉ ସୁଟ୍ କରୁନି।
ଆଜି ସାଧା?
ହଁ ବା।
ହଉ, ଦେଖିବା କ'ଣ ଆଉ ଟିକେ କରିଦିଅ, ମୁଁ ଯାଉଛି। ଓକେ ନା, ଚିକେନ ଆଉ କେତେ ସମୟ ଲାଗିବ?
ଚିକେନ ଆଉ 15 ମିନିଟ୍, 20 ମିନିଟ୍ ଭିତରେ।
15-20 ମିନିଟ୍ରେ ପୁରା ରେଡ଼ି।
ଏପଟେ ପୁରା ସାଧା ଆଇଟମ୍, ଡାଲି, ସଲାଡ, ଆଳୁ, କୋବି, ଝୋଳ, ପନିର। ଏଇଟା କ'ଣ? ସଜନା ଶାଗ, ଆଳୁ, ଗାଜର ପଡ଼ିକି ଗୋଟେ ଭଜା ହଉଛି। ପ୍ରବଳ ଭିଡ଼ ମେସ୍ ବର୍ତ୍ତମାନ। ସବୁ ଥାଳି ଧରିକି ରେଡି। କ'ଣ ଭାତ କାହିଁ ଧରି ବସିଛୁ?
ଭାତଟା ଦେଲେ ତରକାରୀଟା ଆସିବ ନା।
କ'ଣ ଚିକେନ ନା ସାଧା?
ମୋର ଚିକେନ।
ଚିକେନ, ଖାଲି ଚିକେନ?
ଆଉ କ'ଣ କରେ, ଚିକେନ ଦେଇଛନ୍ତି, ଭାଇ ଦେଇଛନ୍ତି ଖାଇବା।
ଚିକେନ ହେଇଛି, ଟିକେ ଝାମେଲା ହବ ଆଉ କ'ଣ। ସମସ୍ତେ ଖାଇବେ ଛାନିଆରେ ଆଉ। କ'ଣ ହେଇଛି? ଆଚ୍ଛା ମୁନାଇ, ସେ କ'ଣ?
ଡାଲି।
ହେଁ?
ଡାଲି।
ତୋର ଚିକେନ ନା ସାଧା?
ନା, ଚିକେନ।
ଚିକେନ। ବବାବୁର କ'ଣ?
ସେଇ ଚିକେନ ଆଉ।
ଚିକେନ। ବେଶୀ ଚିକେନ ଉପରେ ମାଡ଼ ଆଉ।
ପଳେଇ ଆସ, ପଳେଇ ଆସ, ଠିଆ ହୁଅନି ଆଉ।
ହେଁ?
କିଛି ମିଳିବନି, ଏଇଟାକୁ ଧର।
କର୍ମଚାରୀ ସବୁ ଆମର ଟାଇମ୍ ହେଲାଣି ତ ଢେର, ବହୁତ ଟାଇମ୍ ହେଇଗଲାଣି, ତେଣୁ ଖାଇବା ପାଇଁ ସମସ୍ତେ ବ୍ୟସ୍ତ ଆଉ। ଭିଡ଼ ଟିକେ ରହିବ, ଘଣ୍ଟାଟା ବେଳକୁ ପୁରା ଫାଙ୍କା ହେଇଯିବ। ଇଏ ଆଇଲେ ଆମର ନାୟକ ମୁନ୍ନା।
ଆଉ ମେସ୍ ଟାଇମ୍ ହେଇଗଲାଣି। ଆଜି ଆମର ଚିକେନ ବାରି ଚିକେନ ହେଇଛି, ବହୁତ ଗୋଟେ ଖୁସି ଲାଗୁଛି। ଏବେ ବର୍ଷା ପାଗକୁ ଚିକେନ, ଏ ଯୋଉ ପାଗ ଦେହକୁ ଚିକେନଟା ଠିକ।
ଚିକେନ ଆଜି ମେସର କିଏ ଦେଇଛନ୍ତି?
ଆମର ଫାଦର ଆର୍ଟିଷ୍ଟ, ବହୁତ ବର୍ଷିଆନ ଆର୍ଟିଷ୍ଟ ସେମାନେ ଆମର ବସନ୍ତ ସାହୁ, ବସନ୍ତ ନନା, ଆମର ପ୍ରିୟ ଅତି ବସନ୍ତ ନନା। ଢେଙ୍କାନାଳ ଭିତରେ ତାଙ୍କ ଘର, ବାବନ୍ଧ ଜାଗାଟା ଏଇଟା ହେଉଛି। ଆମେ ଆସିଲୁ ପ୍ରଥମ ଥର, ବହୁତ ବଢିଆ ଜାଗା, ଚିକେନ ଦେଇଛନ୍ତି ନା।
ତାଙ୍କ ଗାଁରେ ପାର୍ଟି ପଡ଼ିଛି ବୋଲି ସେ ଫିଷ୍ଟ ଦେଇଛନ୍ତି ଆଉ।
ହଁ, ତାଙ୍କ ଗାଁରେ ଯେତେବେଳେ ପାର୍ଟିଟା ପଡ଼ିଛି, ଭାଇମାନଙ୍କୁ ସବୁ ଦିଆହେଇଛି ଫିଷ୍ଟି। ଆଉ ମୁଁ ଆପଣଙ୍କର ପ୍ରିୟ ଅଭିନେତା ନାୟକ ମୁନା, ଆପଣ ତ ଜାଣିସାରିଥିବେ। ମୋର ବି ଗୋଟେ ଚ୍ୟାନେଲ୍ ଅଛି, ନାୟକ ମୁନା ଆଣ୍ଡ ରୂପା। ଏଇ ଚ୍ୟାନେଲକୁ ୟୁଟ୍ୟୁବ୍ ଯାଇକି ସର୍ଚ୍ଚ କରିକି ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ, ଦେଖିବେ, ସେୟାର କରିବେ, ଲାଇକ୍ କରିବେ।